ତାହେଲେ ଗୋଟେ ପଟେ କଂଗ୍ରେସ ଦଳର ସଦସ୍ୟମାନେ ସେମାନେ ମଧ୍ୟ ତାଙ୍କର ପ୍ରତିବାଦ ଜୋରସୋର କରୁଛନ୍ତି। ସନ୍ତୋଷ ସିଂ ସାଲୁଜା ଅଛନ୍ତି। ପ୍ରକୃତରେ ଆଜି କ'ଣ କାର୍ଯ୍ୟକ୍ରମ ଆପଣ ରହିବ? ଏମିତି ବିଧାନସଭା ଚାରିପଟେ ବୁଲିବେ?
ନିଶ୍ଚିତ ଭାବରେ ଆଜି ଆମେମାନେ ବିଧାନସଭାର ପରିକ୍ରମା କରିବୁ ଏବଂ ଜନସାଧାରଣଙ୍କୁ ଜଣାଇବୁ କୋଉଭଳି ଭାବରେ ଭାରତବର୍ଷରେ ଓଡ଼ିଶା ବିଧାନସଭାରେ ଟ୍ରେଜେରୀ ବେଞ୍ଚ ବିଧାନସଭାକୁ ଚଲେଇ ଦେଉନାହାନ୍ତି, ୱେଲକୁ ଆସୁଛନ୍ତି, ବିରୋଧ କରୁଛନ୍ତି ଏବଂ ନାଟକ କରୁଛନ୍ତି। ଟ୍ରେଜେରୀ ବେଞ୍ଚର କର୍ତ୍ତବ୍ୟ ହେଉଛି ବିରୋଧୀ ଦଳକୁ ବିଶ୍ୱାସରେ ନେଇ, ମାନ୍ୟବର ବାଚସ୍ପତି ବିଶ୍ୱାସରେ ନେଇ ବିଧାନସଭା ଚଲାଇବା ଦରକାର। କିନ୍ତୁ ଓଡ଼ିଶାରେ ଟ୍ରେଜେରୀ ବେଞ୍ଚ ସରକାରୀ ଦଳ ବିଧାନସଭାକୁ ବନ୍ଦ କରିବାରେ ଲାଗିଛି ଏବଂ ସେମାନେ ଚାହୁଁନାହାନ୍ତି ବିଧାନସଭା ଚଲୁ ଏବଂ ବିରୋଧୀ ଦଳ ବାଲେ କିଛି କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ଆଜି ଆପଣ ଯଦି ଦେଖିବେ ବିଧାନସଭାରେ ହାଇ ପଲିଟିକାଲ ଡ୍ରାମା ହେଇଛି। ଗୋଟେ ପଟେ ବିଜେପିର ସଦସ୍ୟମାନେ ଘଣ୍ଟନାଦ କରିଛନ୍ତି, ଘଣ୍ଟ ବଜେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠାଇବା ପାଇଁ ସେମାନେ ଏଭଳିଆ ଏକ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସର ସଦସ୍ୟମାନେ ମଧ୍ୟ ବିଧାନସଭା ପରିକ୍ରମା କରୁଛନ୍ତି ଏବଂ ବିଧାନସଭା ପରିସରରେ ସେମାନେ ପରିକ୍ରମା କରୁଛନ୍ତି ଏବଂ ସେମାନେ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏବଂ ସେଥିପାଇଁ କଂଗ୍ରେସର ସଦସ୍ୟମାନେ ବର୍ତ୍ତମାନ ଚାଲି ଚାଲି ତାଙ୍କର ଶୋଭାଯାତ୍ରା କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଶାସକ ଦଳର ସଦସ୍ୟମାନେ ମଧ୍ୟ ଯେଉଁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଛନ୍ତି, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠେଇକି ସେମାନେ ମଧ୍ୟ ତାଙ୍କର, ଯଦି ଆପଣ କହିବେ, ସେମାନେ ମଧ୍ୟ ତାଙ୍କ ପ୍ରତିବାଦ କରୁଛନ୍ତି। ତ କୋଉଠି ନା କୋଉଠି ଆଜି ବିଧାନସଭାରେ ଗୋଟେ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି ତିନି ଦଳ ମଧ୍ୟରେ। ଏବଂ ଯେତେବେଳେ ବିଧାନସଭା ମଧ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଯେଉଁ ସଦସ୍ୟମାନେ ଥିଲେ, ଯେଉଁ ବିଜେପିର ଯେଉଁ ସଦସ୍ୟମାନେ ଥିଲେ, କଂଗ୍ରେସର ଯେଉଁ ସଦସ୍ୟମାନେ ଥିଲେ, ତାଙ୍କ ଉପରକୁ ଗଙ୍ଗା ପାଣି ଛିଞ୍ଚନ କରିଥିଲେ ବିଜେଡ଼ିର ସଦସ୍ୟ। ତ କୋଉଠି ନା କୋଉଠି ଗୋଟେ ବିଧାନସଭାରେ ଏଭଳିଆ ଚିତ୍ର ଦେଖିବା ବିରଳ ଏବଂ ଏହାକୁ ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଛି।